ମାଟିରେ ମିଶିଛି ଲୁଟେରାଙ୍କ ଘର। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଖାରବେଳ ନଗର ଥାନା ଅଧୀନ ଶାନ୍ତିନଗର ମାଲଗୋଦାମ ବସ୍ତିର ଦୃଶ୍ୟ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ବିଏମସି, ବିଡିଏ ଏବଂ ପୋଲିସ ମିଳିତ ଉଦ୍ୟମରେ ବର୍ତ୍ତମାନ ଏ ଲୁଟେରାଙ୍କ ଘରକୁ ଭଙ୍ଗା ଯାଉଛି ଏବଂ ମାଟିରେ ମିଶା ଯାଉଛି। ଏହା ସହିତ ଏ ଲୁଟେରାଙ୍କର ଯେଉଁ ଗୋଦାମ ଘର ରହିଛି, ସେ ଗୋଦାମ ଘରକୁ ମଧ୍ୟ ମାଟିରେ ମିଶା ଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ରାଜଧାନୀରେ ବିଭିନ୍ନ ସମୟରେ ଲୁଟପାଟ କରୁଥିବା ଅଭିଯୋଗରେ ଯେତେବେଳେ ବାରମ୍ବାର ଏ ଯୁବକଙ୍କ ନାଁରେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ବଡ଼ ଆକ୍ସନ ମୋଡକୁ ଓହ୍ଲାଇଛି ଖାରବେଳ ନଗର ଥାନା ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ଲୁଟେରା ରହିଛନ୍ତି ତାଙ୍କର ସାମ୍ରାଜ୍ୟ ଉପରେ ବୁଲିଛି ବୁଲଡୋଜର ଏବଂ ଦୁଇ ଲୁଟେରା ହେଉଛନ୍ତି ଶେଖ ଜାଇବୁର ଓ ଶେଖ ହମିଦ। ଦୀର୍ଘ ବର୍ଷ ଧରି ରାଜଧାନୀର ବିଭିନ୍ନ ଷ୍ଟ୍ରିଟ୍ ଲାଇଟ୍ ଚୋରି କରି ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଥିଲେ। ଜନପଥ ପରେ ଜନପଥ ଏବଂ ଜନପଥରେ ବିଏମସି ତରଫରୁ ଲାଗିଥିବା ଲକ୍ଷାଧିକ ଟଙ୍କାର ସ୍ମାର୍ଟ ସିଟି ଇଲେକ୍ଟ୍ରିକ୍ ପୋଲକୁ ଖୋଲି ବିକ୍ରି କରିବା ଅଭିଯୋଗରେ ପୂର୍ବରୁ ଗିରଫ ହୋଇଥିଲେ ଶେଖ ଜାଇବୁର, କିନ୍ତୁ ଶେଖ ହମିଦ ଏବେ ବି ଫେରାର ରହିଛି। ଆଜି ସେମାନଙ୍କ ଗୋଦାମ ଘରକୁ ଭାଙ୍ଗିଛି ଖାରବେଳ ନଗର ଥାନା ପୋଲିସ। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ଯଦି ରାଜଧାନୀରେ ଆପଣ ନିଶା କାରବାର କରୁଛନ୍ତି କିମ୍ବା ରାଜଧାନୀରେ ଲୁଟପାଟରେ ସମ୍ପୃକ୍ତି ରହିଛି କିମ୍ବା କୌଣସି ଅପରାଧିକ କାର୍ଯ୍ୟକଳାପରେ ଆପଣ ବାରମ୍ବାର ଆପଣଙ୍କର ସହଯୋଗୀ ରହୁଛି କିମ୍ବା ଆପଣ ବାରମ୍ବାର କୌଣସି ଲୁଟପାଟ କରୁଛନ୍ତି, ତାକୁ ଆଉ ସହାୟ କରାଯିବନି ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣଙ୍କର ଘର ଉପରେ ବୁଲିବ ବୁଲଡୋଜର। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଜାଇବୁରର ଘର ଏବଂ ଯେତେବେଳେ ବାରମ୍ବାର ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ପୋଲିସ ମାମଲା କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଶେଖର ଘର ଉପରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଏ ଘରଟିକୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଇଏ ଚୋରି କରୁଥିବା ଯେଉଁ ଜିନିଷ ଗୁଡ଼ିକୁ ଯେଉଁ ଗୋଦାମ ଘରେ ଆଣି ରଖୁଥିଲା, ପରବର୍ତ୍ତୀ ସ୍ଥିତିରେ ସେ ତାକୁ ବିକ୍ରି କରି ମାଲେମାଲ ହେଉଥିଲା। ସେ ଗୋଦାମ ଘରଟିକୁ ମଧ୍ୟ ବର୍ତ୍ତମାନ ଭଙ୍ଗାଯାଇଛି, ମାଟିରେ ମିଶାଯାଇଛି। ପରବର୍ତ୍ତୀ ସ୍ଥିତିରେ ପୋଲିସ ଏବେ ଆକ୍ସନ ମୁଡ୍କୁ ଓହ୍ଲାଇଛି। ଖାରବେଳ ନଗର ଥାନା ପୋଲିସ ବର୍ତ୍ତମାନ ଆକ୍ସନ ମୁଡ୍କୁ ଓହ୍ଲାଇଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ଖାରବେଳ ନଗର ଥାନା ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ଏ ଘରଗୁଡ଼ିକୁ ଭଙ୍ଗାଯାଉଛି। ଯେଉଁଭଳି ଭାବେ ଏମାନେ ଭୁବନେଶ୍ୱରରେ ରାଜଧାନୀରେ ଥିବା ବସ୍ତିରେ ନିଜର ଆଡ୍ଡା ଜମାଉଥିଲେ, ପରବର୍ତ୍ତୀ ସ୍ଥିତିରେ ଏହି ବସ୍ତିରେ ରହି ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ ଏବଂ ଯେତେବେଳେ ଏନେଇ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ଜିରୋ ଟୋଲରାନ୍ସ ନୀତି ଆପଣେଇଛି। ପରବର୍ତ୍ତୀ ସ୍ଥିତିରେ ତାଙ୍କର ଘରକୁ ଭଙ୍ଗାଯାଇଛି ଏବଂ ଏନେଇ ଯେତେବେଳେ ଜଣକୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ଫେରାର ରହିଛି, ଅନ୍ୟ ଜଣକୁ ଫେରାର ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯେଉଁ ଘରେ ଲୁଟେରା ଏଠାରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ସେ ଚୋରି ଜିନିଷକୁ ନିଜର ଏକ ଗୋଦାମରେ ରଖୁଥିଲା। ତେବେ ସାର୍, କ'ଣ କହିବେ? ଗୋଟେ ବର୍ତ୍ତମାନ ଆପଣ ଚଢ଼ାଉ କରିଛନ୍ତି, ଘର ଭାଙ୍ଗିଛନ୍ତି, ସାର୍ କ'ଣ?
ଏ ଅଞ୍ଚଳର କିଛି ଯୁବକ ସେମାନଙ୍କର ଗୋଟେ ନାମକ ମାତ୍ର ଗୋଟେ ରାସ୍ତା ଉପରେ ଗୋଟେ କବାଡ଼ି ଦୋକାନ ପକେଇକି ସେଠି ଆଡ୍ଡା ଜମେଇକି ବିଭିନ୍ନ ସମୟରେ ଛୋଟ ବଡ଼ କ୍ରାଇମ୍ କରୁଥିଲେ ଏବଂ ଲୋକମାନଙ୍କୁ ସବୁ ହଇରାଣ କରୁଥିଲେ। ତ ସେମାନେ ଆରେଷ୍ଟ ହେଇକି ଜେଲ୍ ଯିବା ସତ୍ତ୍ୱେ ମଧ୍ୟ ଫିର୍ ଆସିଲା ପରେ ସେସବୁ କ୍ରାଇମ୍ କରୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଜାଗାରେ ଖଟି କରିକି ସେମାନେ ଲୋକମାନଙ୍କୁ ଏଠି ହଇରାଣ କରିବା। ତେଣୁକରି ସେମାନଙ୍କ ଆଜି ତାଙ୍କେ ଯେଉଁ ସରକାରୀ ଜାଗାରେ ସେମାନେ ଯେଉଁ ତାଙ୍କର ଦୋକାନ କିମ୍ବା ରହିବା ସ୍ଥାନ କରିଛନ୍ତି, ତାକୁ ଆମେ ବିଏମ୍ସି ସହିତ ମିଶି କମିଶନରେଟ୍ ପୋଲିସ ତରଫରୁ ତାକୁ ଆମେ ଏଭିକ୍ସନ୍ କରୁଛୁ।
ସାର୍, କ'ଣ କ'ଣ ଏମାନଙ୍କର ମାନେ କ'ଣ କ'ଣ ଅପରାଧିକ କାର୍ଯ୍ୟକଳାପରେ ଏମାନେ ସବୁ ସାମିଲ ଥିଲେ?
ଏମାନେ ଚୋରି ଏବଂ ବିଭିନ୍ନ ପ୍ରକାର ଝଗଡ଼ାଝାଟି ଏସବୁ ବିଭିନ୍ନ ଏମାନଙ୍କ ନାଁରେ କେସ୍ ରହିଛି। ଆଉ ସେମାନେ ଟାଇମ୍ ଟୁ ଟାଇମ୍ ବି ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି। କିନ୍ତୁ ସେ ଯେଉଁ ଜାଗା ଗୁଡ଼ାକରେ ରହି ଏମାନେ ସବୁ ପ୍ଲାନିଂ ମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ପାଇଁ ତାକୁ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ାକୁ ଆମେ ଏଭିକ୍ସନ୍ କରୁଛୁ।
ସାର୍, କ'ଣ ଚେତାବନୀ ଦେବେ ଅପରାଧୀକୁ, କ'ଣ ଚେତାବନୀ ଦେବେ?
ଯିଏ କେଉଁ ହୋଇ କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ରହିବ, ସେମାନଙ୍କୁ ଏଠି ବରଦାସ୍ତ କରାଯିବ ନାହିଁ ଏବଂ ସେମାନଙ୍କର ଯେପରି ପୁନରାବୃତ୍ତି, ସେ ଯେଉଁ ଅପରାଧିକ କାର୍ଯ୍ୟ ଯେପରି ପୁନରାବୃତ୍ତି ନ ହୁଏ, ତା ପାଇଁ ପ୍ରପର ଷ୍ଟେପ୍ ନିଆଯାଉଛି ଏବଂ ନିଆଯିବ ଏବଂ ଅପରାଧିକ କାର୍ଯ୍ୟକଳାପକୁ କୌଣସି ହାଲତରେ ବି ବରଦାସ୍ତ କରାଯିବ ନାହିଁ।
ନିଶ୍ଚିତ ରୂପେ
ଏଣୁ ଅପରାଧୀମାନେ ଏଥିରୁ ଏହାକୁ ଗୋଟେ ସତର୍କ ଘଣ୍ଟି ବୋଲି ଭାବି ନିଅନ୍ତୁ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଇଏ ହେଉଛି ଶାନ୍ତିନଗର ଏବଂ ଯେଉଁ ମାଲଗୋଦାମ ବସ୍ତି ଏବଂ ସେଠାରେ ଯେଉଁଭଳି ଭାବେ ଲୁଟେରାଙ୍କର ଯେଉଁ ସାମ୍ରାଜ୍ୟ କିଭଳି ଭାବେ ମାଟିରେ ମିଶୁଥିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଛି ରାଜଧାନୀରେ ରହି ସରକାରୀ ସମ୍ପତ୍ତି ଲୁଟ୍ କରୁଥିଲେ ଏମାନେ, ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଏ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଯାଉଛି ଏବଂ ଯାହାକି କିଛି ସମୟ ପୂର୍ବରୁ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଏସିପି କହୁଥିଲେ ଅପରାଧ ଛାଡ଼ ନଚେତ ରାଜଧାନୀ ଛାଡ଼। ଏବଂ ଏ ନେଇ ଯେତେବେଳେ ପୋଲିସ ତାର କଡ଼ା ଆଭିମୁଖ୍ୟ ଦେଖାଇଛି, ଜିରୋ ଟଲରାନ୍ସ ନୀତି ଆପଣେଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସିଧାସଳଖ ଚେତାବନୀ ଦେଇଛି ଯେଉଁମାନେ ଅପରାଧ କରିବେ ସେମାନେ ରାଜଧାନୀରୁ ଦୂରେଇ ଯାଆନ୍ତୁ, କାରଣ ଅପରାଧୀ ଏବଂ ଅପରାଧ କରୁଥିବା ବ୍ୟକ୍ତିଙ୍କୁ ଏଠାରେ ରାଜଧାନୀରେ ରହିବାକୁ ସ୍ଥାନ ଦିଆଯିବ ନାହିଁ।
ଚୋରକୁ ଏମିତି ସାଜା ଦେଲେ ଭଲ, ଆମ ତ ଠିକ ଏଇଠି ବାହାର କରିଦେଲେ ଭଲ।
ଏଠି ଚୋର ରହୁଥିଲା, ଆପଣ ଜାଣିଥିଲେ?
ନାଇଁ, ସେତେବେଳେ ଆମେ ତ ବିଏମସିରେ କାମ କରୁଛେ, ସକାଳ ହେଲେ ପଳେଇ ଯାଉଛି।
ବିଏମସିର ଆଜ୍ଞା ଲାଇଟ୍ ଫାଇଟ୍ ଇଏ ଚୋରି କରି କବାଡ଼ିଆ ଗୋଦାମରେ।
ଆମେ ତ ବିଏମସିରେ କାମ କରୁଛି ନା।
ତଥାପି ଆପଣ ଏମିତି ଗୋଟେ ଜାଗାରେ ରହୁଥିଲେ ଯୋଉ ଜାଗାରେ ଏମିତିଆ ଗୋଟେ ଖତରନାକ ଲୋକଟେ ରହୁଥିଲା?
ଜାଣିନି ସେତେବେଳେ।
ତା ବିରୁଦ୍ଧରେ ଠିକ ହେଇଛି ନା ହେଇନି କହିବେ?
ଏଇ ତ ଜାଣିପାରିଲି।
ତା ଘର ଭଙ୍ଗା ହେଲା, ଇଏ
ଏଇଟା ଠିକ ହେଇଛି, ଆମେ ଜାଣି ତ ଭଲ। ଏଇଟା ତାକୁ ଏଇଠି ବାହାର କରିଦେଲେ ଭଲ। ଆଉ
ଯୋଉମାନେ ଏମିତି କାମରେ ଲିପ୍ତ
ଏମିତି ବାହାର କରିଦେଲେ ଭଲ, ତାକୁ ଏମିତି କରେ ଦରକାର ଭଲ।
ତା ଘର ଫର ଭାଙ୍ଗିଦେବା
ଭଲ, ଏଇଠି ରହିବା ଭଲ। ଆଉ ତାଙ୍କ ପାଇଁ ଆମେ 5 ଜଣ ଖରାପ ହେଇବି।
ପରବର୍ତ୍ତୀ ସ୍ଥିତିରେ ଏନେଇ ପୋଲିସ ଅନ୍ୟମାନଙ୍କୁ କେବେ ଗିରଫ ହେବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।